ଛାତ୍ରୀଙ୍କ ସୁରକ୍ଷା ପାଇଁ ଶକ୍ତିଶ୍ରୀ କାର୍ଯ୍ୟକ୍ରମର ଘୋଷଣା କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଉଚ୍ଚଶିକ୍ଷାନୁଷ୍ଠାନରେ ସ୍ଥାପନ ହେବ ଶକ୍ତିଶ୍ରୀ ସଶକ୍ତିକରଣ କେନ୍ଦ୍ର। ଅସୁବିଧାରେ ପଡ଼ିଲେ ଶକ୍ତିଶ୍ରୀ ଆପ୍ରେ ଅଭିଯୋଗ କରିପାରିବେ ଛାତ୍ରୀ ମହିଳା। ତୁରନ୍ତ ସହାୟତା ଯୋଗାଇ ଦେବାକୁ ହୋଇଛି ବ୍ୟବସ୍ଥା। ଆବଶ୍ୟକ ହେଲେ ବଳଙ୍ଗା ପୀଡ଼ିତାଙ୍କୁ ଦିଲ୍ଲୀ ଏମ୍ସକୁ କରାଯିବ ଏୟାରଲିଫ୍ଟ। ମୁଖ୍ୟମନ୍ତ୍ରୀ କହିଲେ, ଏଭଳି ବର୍ବର କାଣ୍ଡ ଘଟାଇଥିବା ଦୁର୍ବୃତ୍ତଙ୍କୁ ଛଡ଼ାଯିବନି। ସେମାନଙ୍କୁ ଧରିବାକୁ ଆରମ୍ଭ ହୋଇସାରିଛି ଅପରେସନ। ଦୋଷୀଙ୍କ ବିରୋଧରେ ହେବ କଠୋର କାର୍ଯ୍ୟାନୁଷ୍ଠାନ। ପୁରୀ ଜିଲ୍ଲା ବଳଙ୍ଗା ବାୟାବର ଗାଁରେ ବିଭତ୍ସ କାଣ୍ଡ। ନାବାଳିକା ଦେହରେ କିରୋସିନ ଢାଳି ନିଆଁ ଲଗାଇଦେଲେ ଦୁର୍ବୃତ୍ତ। ଗୁରୁତର ଅବସ୍ଥାରେ ଭୁବନେଶ୍ୱର ଏମ୍ସରେ ଭର୍ତ୍ତି। ଚିକିତ୍ସା କରୁଛନ୍ତି 14 ଜଣିଆ ଡାକ୍ତରୀ ଟିମ୍। ସେପଟେ ଘଟଣାସ୍ଥଳରେ scientific team, special police team ସହ କେନ୍ଦ୍ରାଞ୍ଚଳ ଆଇଜିଙ୍କ ତନାଘନା। ପୀଡ଼ିତାଙ୍କ ବୟାନ ରେକର୍ଡ। ଏଫ୍ଏମ୍ କଲେଜ ଛାତ୍ରୀ ମୃତ୍ୟୁ ତନାଘନା। 12 ପୂର୍ବତନ ଛାତ୍ରଙ୍କ ସହ 8 ଛାତ୍ରଛାତ୍ରୀଙ୍କୁ ତଦନ୍ତକାରୀ ଟିମ୍ର ପଚରାଉଚରା। ପୁଣି ଆଇସିସି ସଦସ୍ୟଙ୍କୁ ଜେରା କଲା ଉଚ୍ଚଶିକ୍ଷା ବିଭାଗ ଓ ୟୁଜିସି ଟିମ୍। ସେପଟେ ସିସିଟିଭି ଯାଞ୍ଚ ସହ ପେଟ୍ରୋଲ ପମ୍ପ କର୍ମଚାରୀଙ୍କଠାରୁ ତଥ୍ୟ ନେଲା କ୍ରାଇମବ୍ରାଞ୍ଚ। ପୀଡ଼ିତାଙ୍କ ପରିବାରକୁ ମୁଖ୍ୟମନ୍ତ୍ରୀ ଘୋଷଣା କରିଥିବା 20 ଲକ୍ଷ ଟଙ୍କାର ଚେକ୍ ପ୍ରଦାନ କଲେ ବାଲେଶ୍ୱର ସାଂସଦ। ରାଜସ୍ୱ ଅଧିକାରୀଙ୍କୁ ବିଭାଗୀୟ ମନ୍ତ୍ରୀ ଏବଂ ଅତିରିକ୍ତ ମୁଖ୍ୟ ଶାସନ ସଚିବଙ୍କ କଡ଼ା ଚେତାବନୀ। ପ୍ରଦର୍ଶନ ଆଧାରରେ ଲେଖା ହେବ ସିସିଆର୍। ଏଆଇ ଜରିଆରେ ଅଫିସରଙ୍କ କାର୍ଯ୍ୟରେ ହେବ ତର୍ଜମା। ନିବନ୍ଧନ ଅଧିକାରୀଙ୍କ ସମ୍ମିଳନୀ ଓ କର୍ମଶାଳାରେ ଏଭଳି ଚରମବାଣୀ ଶୁଣାଇଲେ ରାଜସ୍ୱ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ଦେଓରଞ୍ଜନ ସିଂ। ମୌସୁମୀ ଅଧିବେଶନ ପାଇଁ ଇଣ୍ଡିଆ ମେଣ୍ଟର ଅନଲାଇନ୍ ବୈଠକ। ବିଭିନ୍ନ ପ୍ରସଙ୍ଗରେ ଏକଜୁଟ ହୋଇ ସରକାରଙ୍କୁ ଘେରିବାକୁ ରଣନୀତି ପ୍ରସ୍ତୁତ କଲେ ବିରୋଧୀ ନେତା। କିଙ୍ଗ ଫିଲ୍ମର ସୁଟିଂ ବେଳେ ଶାହରୁଖ ଖାନ ଆହତ। ଆମେରିକାରେ ହେଲା ସର୍ଜରୀ। ଏକ ମାସ ପାଇଁ ବିଶ୍ରାମ ନେବାକୁ ପରାମର୍ଶ ଦେଲେ ଡାକ୍ତର।